ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତୁ କୁକିଂ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଇହାଦେ ତ ଏଇଟା ରଜ ଚାଲିଛେ। ରଜ ଲାଗି ବୋଲିକିରି ମାନେ ହେନ୍ତା ବି କିଛି ତ ଆମର ଇନୁ ନାଇଁ କିଛି ହେନ୍ତା କରନ୍ ସ୍ପେଶାଲ୍, ତ ନେ ମାନୁ ବାଗିଟା ନ ହେନ୍ତେ ରଜର କିଛି ହେନ୍ତା ନାଇଁ ମାନୁ। ବେସ୍ ଖାଲି ଏତ୍କି ଆଜି ରଜରେ ଆମେ ମାନେ ସିନ୍ଦୁର ସୁନ୍ଦରା ନାଇଁ ମାଖୁଁ, ତ ବୋଲେ ମୁଇଁ ହେଥିର୍ଲାଗି ଲିକ୍ୱିଡ଼ ସିନ୍ଦୁର ଲଗେଇଛେଁ। ଆଉ ହେନ୍ତା କିଛି ନାଇଁ। ବାକି ମାନେ ବାହାର ଆଡ଼େ ଯେନ୍ତା ମାନେ ଏଇଟା ମାନେ କଟକିଆ ମାନେ ଯେନ୍ତା ମାନସନ୍ ରଜଟା, ଆମେ ହେନ୍ତା କିଛି ନାଇଁ ମାନୁ। ତ ରଜର ଆଉ କାଣା ହେନ୍ତା ଦେମି, ବାକି ନର୍ମାଲ୍ ଯେନ୍ତା ଆମେ ରନ୍ଧା ବଢ଼ା ଯାହା କିଛି କରସୁଁ, ସେଟା ହିଁ ଦେମି। ତ ଚାଲୁନ୍, ଇହାଦେ ଫେର୍ ନାସ୍ତା କର୍ମା। ଆଉ ନାସ୍ତା ତ ମୁଇଁ ନାଇଁ କରବାର୍ ତାଲି, ନାସ୍ତା ଇହାଦେ କର୍ମି, ତାପରେ ଫେର୍ ରନ୍ଧାବଢ଼ାରେ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ବି ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟା ବି ବିଲକୁଲ ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯଦି ବି ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଦେଖୁନ୍, ଆଜି ନାସ୍ତାରେ ରୁଟି ହେବା। ଆଉ କାଲି ତ ପୁନି ଥିଲା, ମାନେ ପୁନିର ପୂଜା କରସୁଁ ବେଲେ ରାତି ରୁଟି ହିଁ ବନେଇଥିଲି। ତ ମୁଇଁ ହେଥିଲାଗି ରୁଟିରେ ନାସ୍ତା କରିଦେମି ବୋଲଛେ। ଆଉ ଏଇଟା ବହୁତ ଅଛି ଦେଖୁନ୍, ତ ସବେ ଖାଇଦେମୁ ନା ହେନ୍ତେ, ଆଉ କିଛି ନାଇଁ କରେ। ଆଉ ଏଇଟା ଆଲୁ ତୁନ୍ ଟିକେ ଅଛି ବୋଲେ ମୁଇଁ ଏଇଟା ଖାଏମି। ତ ନାସ୍ତା ନୁସ୍ତି କରିଦେସି, ତାପରେ ଫେର୍ କଥା ହେମା। ଏଇଟା ଦେଖୁନ୍, ବଡ଼ ବାବୁ ପପିତାର ନାସ୍ତା କରବା। ତ ଏଇଟା ହେଥିଲାଗି ମୁଇଁ ଏଇଟା କାଟି ଦେଇଛେଁ, ପୁରା ଏକଦମ ଟାଇଟ୍ଟା, ପୁରା ମାଖନ୍ ବାଗି ହେଇଛେ ଦେଖୁନ୍। ଆଉ ଏଇଟା କାଟି ଦେଇଛେଁ ପ୍ଲେଟ୍ରେ, ସେ ରୁଟି ନାଇଁ ଖାଏବାଲା, ତ ତାହାକେ ଏଇଟା ଦେଇଦେସି ମୁଇଁ। ଆଉ ତାପରେ ଫେର୍ ରନ୍ଧାବଢ଼ା କର୍ମା। ଆମେ ବନାମା ବନ୍ଧାକୋବି ତରକାରୀ। ଆଉ ବନ୍ଧାକୋବି ତରକାରୀ ବୋଲେ ପୁରା ଶୁଖା ଶୁଖା କର୍ମା, ଝୋଲ୍ ବି ନାଇଁ କରୁ। ଆଉ କେନ୍ତା ମୁଇଁ କର୍ସି ଯେ ସେଟା ଦେଖୁନ୍ ଆପଣମାନେ, କାଣା କାଣା ଦେଇକିରି କର୍ସି ଯେ। ତ ମସଲା ତ ନାଇଁ ବାଟେ, ହେନ୍ତି ସବୁ ମାନେ ଗୁଣ୍ଡ ମସଲା ଥି କର୍ମି। ଆଉ ଏଇଟା ଦେଖୁନ୍, ପିଆଜ କାଟି ଦେଇଛେଁ, ତାପରେ କଞ୍ଚା ମିର୍ଚା, ତାପରେ ଲେସୁନ୍କେ ବି ଛୋଟ ଛୋଟ କରି କାଟି ଦେଇଛେଁ, ତାପରେ ଅଦା ବି ଟିକେ କଟା ହେଇଛେ। ଆଉ ଏଇସବୁ ଦେଇକିରି ହିଁ କର୍ମି ମୁଇଁ। ତ ଚାଲୁନ୍, ମୁଇଁ କେନ୍ତା କେନ୍ତା କର୍ସି ଯେ ଆପଣମାନେ ଦେଖୁନ୍। ତ ଏଇଟା ଦେଖୁନ୍, ମୁଇଁ ତେଲ ଟିକେ ଦେଇଦେଲି, ତେଲ ଗରମ ହେଇଗଲା। ତାପରେ ଏଇଟା ସୋରିଷ ଦେମା। ତାପରେ ଦେମା ଲେସୁନ୍କେ। ଆଉ ଲେସୁନ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାପରେ ଦେମା ପିଆଜ। ପିଆଜକେ ଟିକେ ଭଲ୍ କରି ଭାଜି ଦେମା। ଦେଖୁନ୍, ପିଆଜ ଟିକେ ବାକି ଭାଜି ହେଲାନ, ବେଶୀ ନାଇଁ, ଟିକେ କଚରିଆ ଥିବା, ପୁରା ଭାଜି ନାଇଁ ହୁଏ, ଟିକେ ମାନେ ଭାଜି ହେଇଗଲା। ତାପରେ ଇହାଦେ ଦେମା ଏଥି କଞ୍ଚା ମିର୍ଚା ଆଉ ଅଦା। ତ ଏଇଟା ଆମେ କଞ୍ଚା ମିର୍ଚା ଯେନ୍ ଚାରି ପାଞ୍ଚଟା କାଟିକି ରଖିଥିଲି, ସେ ସବୁକେ ଦେଇଦେଲି। ତାପରେ ଏଇଟା ଦେମା ଅଦା। ତ ଦେଖୁନ୍, ପିଆଜ ଟିକେ ହେଇଗଲାନ ଲାଲ ଲାଲ। ତାପରେ ଇହାଦେ ଦେମା ହଳଦୀ। ହଳଦୀ ଦେଇଦେଲି ମୁଇଁ। ତାପରେ ଦେମା ମିର୍ଚା ଗୁଣ୍ଡ, କଲର୍ ଲାଗି ବୋଲି ଏଇଟା ଦେମା, ଏଥି ତ ରାଗ ନାଇଁ କରେ। ତାପରେ ମୁଇଁ ଏଇଟା ଧୁଇକି ରଖିଛେଁ ବନ୍ଧାକୋବି ଆଉ ଆଲୁକେ। ଆଉ ଏଇଟା ସନ୍ତୁଲି ଦେବେ ବେଲେ କମ୍ ହେଇଯାଏସି, ତ ମୁଇଁ ହେଥିର୍ ଲାଗି ବୋଲି ପୁରା ଗୁଟେ କାଟି ଦେଇଛେଁ। ଏଇଟା ଗୋଟେ ବନ୍ଧାକୋବି ଆଉ ଦୁଇଟା ଆଲୁ ଦେଇଛେଁ। ଆଉ ତାପରେ ଏଇଟା ସବୁ ଧୁଇକି ରଖିଛେଁ ପାଏନ୍ ଛାନିକିରି। ତାପରେ ଏଇଟା ସବୁ ଦେଖୁନ୍ ଦେଇ ଦଉଛେଁ। ଆଉ ଜହ କୋବି ବୋଲି ହେଥିର୍ଲାଗି ବୋଲି ମୁଇଁ ବଡ଼୍ କଢ଼େଇ ବି ବସେଇଛେଁ। ଆଉ ଏଇଟା ପାଏନ୍ ମରବା ପୁରା, ତାପରେ ସନ୍ତଲି ହେବା ବେଲେ ପୁରା ହେନ୍ତି ଶୁଖା କରି କର୍ମା। ଆଉ ଶୁଖା କରି କରବେ ଆଉ ପାଏନ୍ ପୁରା ମାନେ ଶୁଖିଯିବା, ତାପରେ ଦେଖିବେ ସନ୍ତଲି ହେଇ ପୁରା କେତେ ମାନେ କମ୍ ହେଇଯିବା ଯେ। ଆଉ ଦେଖୁନ୍, ପୁରା କଢ଼େଇ ହେଇଗଲା। ତାପରେ ଏଇଟା କୋବିକେ ଟିକେ ମିଶେଇଦେମା, ତଲର୍ ମାନେ ମସଲାଟା ଉପର କର୍ମା। ଦେଖୁନ୍, ଏଇଟା ସବୁକେ ଭଲ ଭାବେ ମିଶେଇ ଦେଲିନ। ଆଉ ପାଏନ୍ ବାହାରତେ ଯାଉଛେ। ଆଉ ଇଥିର୍ ପାନି ହିଁ ମାନେ ଏଇଟା ସିଝବା, ପାଏନ୍ ପୁନା ଏଥି କିଛି ନାଇଁ ଦଉଁ। ତାପରେ ଏଥି ଥାଲି ଗୋଟେ ଢାପିଦେମା। ତ ଫେର୍ ଟିକେ ଘାଣ୍ଟି ଦେମା, ସିଝଲାନ କେଁ ବୋଲି ଦେଖ୍ମା। ଆଉ ତ ଦେଖୁନ୍, କେତେ ମାନେ କମ୍ ହେଇଗଲାନ, ପାଏନ୍ ବାହାରଲାନ ବି, ଆଉ ଅଧାତିଆ ସିଝି ବସଲାନ। ଆଉ ଏଇଟା ଏନ୍ତା ହିଁ କମ୍ କମ୍ ଆଞ୍ଚରେ ପୁରା ସନ୍ତୁଲି ସନ୍ତୁଲି କର୍ମା। ପାଏନ୍ ପୁନା ନାଇଁ ଦଉଁ କିଛି। ଲେଟ୍ ଟିକେ ଲାଗ୍ସି, ବାକି ଭଲ୍ ଲାଗ୍ସି। ଫେର୍ ତାପରେ ଦେମା ଢାପି। ତ ଇହାଦେ ନୁନ୍ ଟିକେ ଦେଇଦେମା। ତ ଦେଖୁନ୍, ସନ୍ତୁଲି ସନ୍ତୁଲି କେତେ କମ୍ ହେଲାନ। ତାପରେ ଦେଖୁନ୍, ଏଇଟା ମୁଇଁ ନୁନ୍ ଦେଇଦେଲି। ଆଉ ନୁନ୍ ଦେଇଦେଲେ ତ ଫେର୍ ଟିକେ ପାଏନ୍ ବାହାରବା, ଯେନ୍ ଟିକେ ଶୁଖି ହେଇଥିଲା ଫେର୍ ପାଏନ୍ ପାଏନ୍ ହେଇଯିବା। ତାପରେ ସେଥି ବି ସିଝିଯିବା। ହେନ୍ତି କରି ପୁରା ପାନି ପାନି, ମାନେ ବିନା ପାନି ହିଁ ସିଝାମା, ସନ୍ତଲିମା, ଏଇଟା ସିଝାମା ବୋଲଛେ। ତ ଦେଖୁନ୍, ଫେର୍ ପାଏନ୍ ଟିକେ ବାହାରିଗଲା ଏଇଟା। ତାପରେ ଫେର୍ ଘା ଢାପିଦେମା। ତାପରେ ଦେମା ଇହାଦେ ଟମାଟର। ଦେଖୁନ୍, ଏଇଟା ଗୋଟେ ଟମାଟର କାଟିକି ରଖିଥିଲି। ଆଉ ତାପରେ ଫେର୍ ଏଟାକେ ମିଶେଇଦେମା। ଫେର୍ ତାପରେ ଥାଲି ଢାପିଦେମା। ତାପରେ ଦେଖୁନ୍ ତୁନ୍ ଟିକେ କେନ୍ତା ହେଇଛେ। ଆଉ ଦେଖୁନ୍, ଏଇଟା ପୁରା ଏତ୍କି ମାନେ ସନ୍ତଲି କେତେ କମ୍ ହେଇଗଲାନ। ତାପରେ ଇହାଦେ ଏଇଥି ଦେମା ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ। ଆଉ ବେଶୀ ଆମେ କିଛି ନାଇଁ ଦଉ, ବେଶୀ ବେଶୀ ବି ନାଇଁ ଦଉ। ଦେଖୁନ୍ କେତେ ଦଉଛେଁ ମୁଇଁ, ଟିକେ ଟିକେ ନାକେ ଜିରା ଟିକେ, ଆଉ ତାପରେ ଏଇଟା ଧନିଆ ଗୁଣ୍ଡ ଟିକେ। ବେଶ ହେଲା, ହେତ୍କି ହିଁ ଦେମା। ଦେଲେ ବି ଚଲ୍ବା, ନାଇଁ ଦେଲେ ବି ଚଲ୍ବା, ବାକି ମୁଇଁ ଟିକେ ଟିକେ ଦେଇ ଦଉଛେଁ। ବାକି ହେନ୍ତା ହିଁ ଖାଲି ସନ୍ତୁଲିବେ ବେଲେ ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ଆଉ ଟିକେ ହେବା ତେଲ୍ ନୁହେଁ ହୁଏ ତାଲି, ଫେର୍ ଢାପିଦେମା। ତ ଯୋଉ ଦେଖମା ଇହାଦେ କେନ୍ତା ହେଇଛେ ଯେ। ତାପରେ ଦେଖୁନ୍, ଏଇଟା ଆମର ତରକାରୀ ପୁରା ସନ୍ତୁଲି ହେଇ କେତେ କମିଗଲାନ, ପୁରା କଢ଼େଇ ହେଇଥିଲା ଆଉ କେତେ କମିଗଲାନ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ତାପରେ ଇହାଦେ ଏଥି ଦେଇଦେମା ଚଟନି ପତର ଟିକେ। ତାପରେ ହେଲା, ଆଉ ଏଥି କିଛି ଦେବାର୍ ନାଇଁନ। ହେଇଗଲା ଆମର ବନ୍ଧାକୋବି ତରକାରୀ। ପୁରା ଦେଖୁନ୍ ଶୁଖା ଶୁଖା। ଏଇଟା ରୁଟି ଥି ଖାଇବେ, ଭାତ ଥି ଖାଇବେ, ଯାଏଁଥି ବି ଖାଇବେ, ବଢ଼ିଆ ଲାଗ୍ସି। ତ ଠିକ୍ ଅଛେ। ଇହାଦେ ଦେଖୁନ୍, ମୁଇଁ ଚାଟ୍ ବନେଇଛେଁ। ଆଉ 4 ବଜେ ଏଇଟା ବାବୁମାନେ ଚାଟ୍ ଖାଇମୁ ବୋଲିଥିଲେ, ତ ବନେଇଥିଲି। ତ ଚାଟ୍ରଟା ମୁଇଁ ରେସିପି ତ ଆଗରୁ ଦେଇଥିଲି, ତ ହେଥିର୍ଲାଗି ବୋଲି ଇହାଦେ ମୁଇଁ ଆଉ ରେସିପି ନାଇଁ ଦେଇନ। ବାକି ଏଇଟା ଦେଖୁନ୍, ପିଆଜ ତାପରେ ଦେଲି, ପିଆଜ ଉପରେ ଧନିଆ ପତର ଦେଇଛେଁ। ଆଉ ଏଇଟା ମକା ଚିପ୍ସ ମୁଇଁ ଛାନିକିରି ରଖିଥିଲି, ତ ମକା ଚିପ୍ସ ଏଇଟା ଦେଇ ଦଉଛେଁ। ଆଉ ତାର୍ ଉପରେ ଏଇଟା ଚାଟ୍ ମସଲା ଟିକେ ଦେମା।
ଆଉ ଏନ୍ତା କରି ଘରେ ବନାବେ ବେଲେ ବି ଭଲ୍ ଲାଗ୍ସି। ଆଉ ମୁଇଁ ପ୍ରାୟ ମନ କଲେ ଯେତେବେଲେ ଛୁଆମାନେ କହିବେ ବନାସି, ଘରେ ଚାଟ୍ ବନେଇଦେସି। ତ ତାପରେ ଦେଖୁନ୍, ଏଇଟା ମକା ଚୁଡ଼ା ଦେଇ ସାରିଲି। ଆଉ ଇହାଦେ ଏଇଟା କଲା ନୁନ୍ ଦେମା। ଆଉ ଚାଟ୍ରେ ମାନେ କଲା ନୁନ୍ଟା ଭଲ୍ ଲାଗ୍ସି ଦେବେ ବେଲେ। ଆଉ ଚାଟ୍ ମସଲା ଟିକେ, ଆଉ ହେନ୍ତେ କିଛି ନାଇଁ ଦେଲେ ବି ଏତ୍କି ବି ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଘରେ ସବୁବେଲେ ବନାସି ନ, ଯେତେବେଲେ ଛୁଆମାନେ ଚାହିଁବେ ବନାସି ମୁଇଁ। ତ ଦେଖୁନ୍, ଏଇଟା ଚାଟ୍ ମସଲା ଦେଇଦେଲି। ଆଉ ପିଆଜ ତ ଦେଲିନ, ପିଆଜ ଧନିଆ ପତ୍ର ଦେଲିନ ହେତି। ଆଉ ମିର୍ଚା ଗୁଣ୍ଡ ବି ଦେଇଛେଁ ଏଥି, ମାନେ ମକା ଚୁଡ଼ାରେ, ହେଥିଲାଗି ନାଇଁ ଦେବା। ତ ହେଇଗଲା, ଇହାଦେ ବାବୁକେ, ଦୁଇ ବାବୁକେ ଦେଇଦେମା, ଚାଟ୍ ଖାଇବେ। ତ ଆମର ଚାଟ୍ ପୁରା ରେଡ଼ି।